ଡିସିପିଙ୍କ ଅଫିସରେ ଚାରିଜଣ କର୍ମଚାରୀ, ପୁଲିସ କର୍ମଚାରୀ କୋଭିଡ଼ ପଜିଟିଭ୍ ଡିଟେକ୍ଟେଡ଼ ହେବା ପରେ ଆଉ ବିଏମ୍ସି କଣ୍ଟେନମେଣ୍ଟ ଜୋନ୍ ବୋଲି ଏଟାକୁ ଡିକ୍ଲେୟାର କରିଛନ୍ତି। ତେଣୁକରି ଆମର ସେ ସଂକ୍ରାନ୍ତରେ ସାନିଟାଇଜେସନ୍ କାମ ଚାଲିଛି ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଯେମିତି ଏଥିରେ ସଂକ୍ରମିତ ନ ହେବେ ବା ଯେଉଁ ପବ୍ଲିକ୍ ମାନେ ଆସନ୍ତି ବିଭିନ୍ନ ଗ୍ରିଭେନ୍ସ ଅସୁବିଧା ସୁବିଧା ନେଇକି, ସେମାନଙ୍କୁ ଯେମିତି ଏହା ନ ବ୍ୟାପେ ତା ପାଇଁ ମଧ୍ୟ ପ୍ରିକସନ୍ ନିଆହେଉଛି। ଆଉ ସେମାନଙ୍କୁ ମଧ୍ୟ ଅନୁରୋଧ କରାହେଉଛି ହତା ଭିତରକୁ ନ ଆସିବା ପାଇଁ ଏବଂ ତାଙ୍କର କମ୍ପ୍ଲେନ୍ ଯାହା ଦେବେ, କମ୍ପ୍ଲେନ୍ ବକ୍ସ ମଧ୍ୟ ବାହାରେ ରଖାହେଇଛି। ସେ ବାବଦରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଯାହା ନେବା କଥା ନେବୁ, କିନ୍ତୁ ଅନ୍ୟାନ୍ୟ ଲୋକମାନେ ଏଥିରେ ଯେମିତି ସଂକ୍ରମିତ ନ ହୁଅନ୍ତି ତା ପାଇଁ ଆମେ କାର୍ଯ୍ୟକ୍ରମ ନେବୁ।
କେତେ ଦିନ ପାଇଁ ସିଲ୍ ହେଇଛି?
ସେଇଟା ତ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ହେଇଛି, ପରିସ୍ଥିତିକୁ ଦୃଷ୍ଟିରେ ରଖି ଯାହା ଆମେ ସ୍ଥିର କରାଯିବ। ବର୍ତ୍ତମାନ ପାଇଁ ଅନ୍ୟମାନେ ସଂକ୍ରମିତ ନ ହୁଅନ୍ତୁ ତା ପାଇଁ ଆମେ ବିଧି ବ୍ୟବସ୍ଥା କରୁଛୁ। ବାକି କେତେ ଦିନ ପାଇଁ କ'ଣ କରେ ସେଇଟା ପରେ ଆପଣମାନଙ୍କୁ ଆମ ସିନିୟର ଅଥରିଟି ମାନେ ଆପଣଙ୍କୁ କହିବାକୁ ସକ୍ଷମ ହେବେ। ବର୍ତ୍ତମାନ ପାଇଁ ଆମେ କେମିତି ଅନ୍ୟମାନେ ସଂକ୍ରମିତ ନ ହୁଅନ୍ତୁ ଆଉ କ୍ୟାମ୍ପସଟା ଆମର ସାନିଟାଇଜ କରାହଉ, ସେଇଟା ଆମେ ତା ଉପରେ ଗୁରୁତ୍ୱ ଦେଉଛୁ।
ସାର୍, ଯେଉଁମାନେ ସଂକ୍ରମିତ ହୋଇଛନ୍ତି ସେମାନେ କାହା କାହା ସଂସ୍ପର୍ଶରେ ଆସିଛନ୍ତି, ତା ଉପରେ କିଛି ତଦନ୍ତ ହେବ କି?
ହେବ ତ ନିଶ୍ଚୟ, ସେଇଟା ତ ନିଶ୍ଚିତ ହେବା ଯେଉଁ ପଦକ୍ଷେପ।